ଲିଙ୍ଗରାଜ ମନ୍ଦିର ଚାରିପାଖରେ ଉଚ୍ଛେଦକୁ ବିରୋଧ କରାଯାଉଛି। ଲିଙ୍ଗରାଜ ଥାନା ଘେରିଲେ ବିଭିନ୍ନ ସଂଗଠନ। ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ବିରୋଧ କରୁଛନ୍ତି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ବିଜେପି କର୍ମୀ ମଧ୍ୟ ଧାରଣାରେ ବସିଛନ୍ତି। ସୌନ୍ଦର୍ଯ୍ୟକରଣ ନାମରେ ଉଚ୍ଛେଦ କରି ବିନା କାରଣରେ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ପୁରୁଣା ଭୁବନେଶ୍ୱର ବ୍ୟବସାୟୀ। ପ୍ରଥମେ କ୍ଷତିପୂରଣ ଓ ବ୍ୟବସାୟୀଙ୍କ ସହ ଆଲୋଚନା ପରେ ଉଚ୍ଛେଦ କରିବାକୁ ଦାବି କରାଯାଇଛି। ଗତକାଲି ପ୍ରଶାସନର ପୂର୍ବ ଘୋଷଣା ଅନୁଯାୟୀ ଲିଙ୍ଗରାଜ ମନ୍ଦିର ନିକଟସ୍ଥ ତିନି ଦିଗରୁ 66ଟି ଛୋଟ ଓ ମଧ୍ୟମ ଧରଣର ଦୋକାନକୁ ଭାଙ୍ଗି ଦିଆଯାଇଛି। ଆଜି ମଧ୍ୟ ଉଚ୍ଛେଦ ଜାରି ରହିଛି। ଲିଙ୍ଗରାଜ ମନ୍ଦିର ଚାରିପାଖରେ ଉଚ୍ଛେଦକୁ ବର୍ତ୍ତମାନ ବିରୋଧ କରାଯାଇଛି। ବିଭିନ୍ନ ସଂଗଠନ ଥାନା ମଧ୍ୟ ଘେରିଛନ୍ତି। ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ବିରୋଧ କରୁଛନ୍ତି। ସେମାନଙ୍କର ଯାହା ଦାବି ରହିଛି ଯେ ପ୍ରଥମେ ଆଲୋଚନା କରନ୍ତୁ, ଥଇଥାନ କରନ୍ତୁ, ଏହାପରେ ଯାଇ ଉଚ୍ଛେଦ କରାଯିବ। ବିଜେପି ଉପସଭାପତି ସମୀର ମହାନ୍ତି, ବିଜେପି କର୍ମୀ ମଧ୍ୟ ଧାରଣାରେ ବସିଛନ୍ତି। ସୌନ୍ଦର୍ଯ୍ୟକରଣ ନାଁରେ ଉଚ୍ଛେଦ କରି ବିନା କାରଣରେ ହଇରାଣ କରାଯାଉଥିବା ଏ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀମାନେ। ପ୍ରଥମେ କ୍ଷତିପୂରଣ ଦିଆଯାଉ, ବ୍ୟବସାୟୀଙ୍କ ସହ ଆଲୋଚନା କରାଯାଉ, ଏହା ଦାବି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଲାଣି, ପ୍ରତିବାଦ କରୁଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଆଗକୁ ଆସିଛନ୍ତି ଏବଂ ଥାନା ମଧ୍ୟ ଘେରିଲେଣି। କିଭଳି ରହିଛି ସେଠାକାର ସ୍ଥିତି ଦ୍ୟୁତି?
ସାର୍, ଟିକେ ଯିବା ଟିକେ। ହଁ, ଜଲ୍ଦି ଦିଅ, ଜଲ୍ଦି।
ଦ୍ୟୁତି, ଆପଣ ଶୁଣିପାରୁଛନ୍ତି କି? ଦ୍ୟୁତି, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ରହିଛି, କାରଣ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଲାଣି, ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି।
ହେଲା ଭଙ୍ଗା ଭଙ୍ଗି ଆଜି ବନ୍ଦ ହେଲା। କାଲି କମିଶନ ଅଫିସରେ ସବୁ ନିଜକୁ ଡକାହବ, ବ୍ୟବସାୟୀ ସଂଘ ଡକାହବ ଏବଂ ଲିଡରମାନଙ୍କୁ ଡାକିକି ଆଲୋଚନା କରିକିରି କାର୍ଯ୍ୟକ୍ରମ ହାତକୁ ନିଆଯିବ, ଭଙ୍ଗାଯିବ ନାହିଁ। ଆଜି ଏ ଚୂଡ଼ାନ୍ତ ନିଷ୍ପତ୍ତି ରଶ୍ମିର ନିଅ।
ଆଜି ଭଙ୍ଗା ଯିବ ନାହିଁ ଏବଂ ପ୍ରଥମେ ସର୍ଭେ ପାଇଁକି ପୁଣି କାଲି ଏଠିକାର ଯେଉଁମାନେ ମୁରବୀ ଅଛନ୍ତି, ନିଯୋଗର ସେକ୍ରେଟାରୀ ଅଛନ୍ତି, ନେତୃତ୍ୱ ସୁରଭାଇ ଅଛନ୍ତି ଏବଂ ବ୍ୟବସାୟୀ ସଂଘ, ଏ ସମସ୍ତଙ୍କୁ ନେଇକି କାଲି ଆଉଥରେ ଆଲୋଚନା କରାଯିବ। ଯେଉଁମାନଙ୍କୁ ଆଗ ଥଇଥାନ କରାଯିବା କଥା ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ସେମାନଙ୍କୁ ତାଙ୍କର ଯାହା ଥିବ କ୍ଷତିପୂରଣ ଦିଆଯିବ। ତାପରେ ବିକାଶର କାମ, ସୁନ୍ଦରତାର କାମ ହଉ। ଆମେ ସମସ୍ତେ ଚାହୁଁଛୁ ଯେ ଏଠିକାର ପର୍ଯ୍ୟଟକ ବଢ଼ନ୍ତୁ। କିନ୍ତୁ ଗୋଟିଏ କଥା ଆମ ମନ ଭିତରେ ଦୁଃଖ ରହିଲା, ଯେମିତି ଜଗନ୍ନାଥ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଗଲା, ଏଠିକାର ସର୍ବସାଧାରଣ କିଛି ଜାଣିନାହାନ୍ତି କ'ଣ ବିକାଶ ହେବ, କେଉଁ ବ୍ଲୁ ପ୍ରିଣ୍ଟ ହେବ, କ'ଣ ପ୍ଲାନ୍ ଅଛି।
ନିଶ୍ଚିନ୍ତ ପ୍ରିୟଙ୍କା, ଆମେ ଶୁଣୁଥିଲେ। ଏବେ ଟିକେ ଦେଖିବା ଏଡିଏମ୍ କ'ଣ କହୁଛନ୍ତି, କାରଣ ଭଙ୍ଗାଭଙ୍ଗି କାର୍ଯ୍ୟକୁ ବନ୍ଦ କରାଯାଇଛି ଏବଂ ଯେମିତି ସୁର ରାଉତରାୟ କହୁଥିଲେ କି ବର୍ତ୍ତମାନ ସେ କାର୍ଯ୍ୟକୁ ବନ୍ଦ କରାଯାଇଛି।
କହୁଥିଲେ ଯେ ଦୁଇ ବଦଳ କରନ୍ତୁ ଏବଂ ତାପରେ ସେମାନଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବ୍ୟବସାୟୀ ଜୀବନ ଜୀବିକା ଯାହାର ନଷ୍ଟ ହେଉଛି, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଥଇଥାନ କରାଯିବ ବୋଲି କମିଶନର କହିଛନ୍ତି।
ଆମେ ଟିକେ ଶୁଣିବା।
ସେହି ସମ୍ପର୍କ କାଲି ସମ୍ପର୍କରେ ଦିନ 11ଟାରେ ବିଏମ୍ସି କମିଶନରଙ୍କ ଅଫିସରେ ଆଲୋଚନା ହେବ।
ଷ୍ଟ୍ରାଇକ୍ ଚାଲିଥିଲା ସାର୍, ଆଜି ଷ୍ଟ୍ରାଇକ୍ ଚାଲିଥିଲା
That will be decided.
ଆଜି ଭଙ୍ଗା ରହିଲେ, ବନ୍ଦ ହେଲା କି?
ହଁ, ଆଜି ଭଙ୍ଗା ବନ୍ଦ ଅଛି।
ବନ୍ଦ ଅଛି, ବନ୍ଦ ରହିଲା, ଆଜି ବନ୍ଦ ରହିଲା।
ଆଜି ବନ୍ଦ ରହିଲା। ଆଲୋଚନା ସାର୍ କ'ଣ ହେଲା?
ଆଲୋଚନା ଏହା ହେଲା ଯେ ଯେଉଁମାନଙ୍କର ଜୀବନ ଜୀବିକା ନଷ୍ଟ ହେଉଛି, ବ୍ୟବସାୟୀମାନେ ଅଛନ୍ତି କିମ୍ବା ପାରିପାର୍ଶ୍ୱିକ ଅବସ୍ଥାରେ ଅଛି, ନିଯୋଗମାନେ ଯେଉଁମାନେ କଥାବାର୍ତ୍ତା କରିବାକୁ ସେମାନେ ଆଲୋଚନା ପାଇଁ କାଲି ବିଏମ୍ସି କମିଶନରଙ୍କ ଚାମ୍ବରରେ ଯେଉଁ ମିଟିଂ ହେବ 11ଟାରେ, ସେଇଠି ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ସେଠି ଗ୍ରହଣ କରାଯିବ। ସେଗୁଡ଼ା କାଲି ଆଲୋଚନା ପରେ ହିଁ ଡିସାଇଡ୍ କରାଯିବ। ଧନ୍ୟବାଦ।
ନିଷ୍ପତ୍ତି ନିଆଗଲା ପରା ଯେ ଆସନ୍ତାକାଲି ବିଏମ୍ସି କମିଶନରଙ୍କ ପାଖରେ ଆପଣଙ୍କର ଯେଉଁ ପ୍ରତିନିଧି ମଣ୍ଡଳୀ ଏମାନେ ଯିବେ, ସେଠି ଆଲୋଚନା କରାଯିବ ତାଙ୍କର କ'ଣ ଚାର୍ଟାର୍ଡ ଅଫ୍ ଡିମାଣ୍ଡସ୍ ଅଛି, କ'ଣ ସେମାନେ ଚାହୁଁଛନ୍ତି, ବ୍ୟବସାୟୀ ସଂଘ ହୁଅନ୍ତୁ ବା ତାଙ୍କର ନିଯୋଗର ସମ୍ପାଦକମାନେ ହୁଅନ୍ତୁ, ତାଙ୍କର କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ଆଲୋଚନା କରାଯାଇକି ଯାହା ନିଷ୍ପତ୍ତି ନିଆଯିବ, କେମିତି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତି କରାଯିବ ଏବଂ ଏଇଟା ଗୋଟେ ଐତିହ୍ୟ ପୀଠ, ୟାର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ତାକୁ କେମିତି ଭାବେ ତାକୁ ସମ୍ପାଦନ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯିବ।
ଥଇଥାନ କରାଯିବ କି ନାହିଁ?
ଥଇଥାନ ନିଶ୍ଚିତ ଭାବେ କରାଯିବ, ସେଥିପାଇଁ ସର୍ଭେ କାମ ଚାଲିଛି ଏବଂ ଥଇଥାନ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ କରାଯିବ।
ଦେଖିପାରୁଛନ୍ତି ସିଧାସଳଖ ବର୍ତ୍ତମାନ ଯେଉଁ ସକାଳୁ ଯେଉଁ ଚାଲିଥିଲା ଯେଉଁ ଆନ୍ଦୋଳନ, ବର୍ତ୍ତମାନ ଆନ୍ଦୋଳନ ବର୍ତ୍ତମାନ ସମ୍ପୂର୍ଣ୍ଣ ଓହରିଛନ୍ତି।
ନିହାତି ରୂପେ ଯାହା ଆପଣ ଦେଖୁଥିଲେ ମଧ୍ୟ ବର୍ତ୍ତମାନ ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରାଯାଇଛି। ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରାଯିବ ଆସନ୍ତାକାଲି। ଯେଉଁ ଦାବି ସେମାନେ କରୁଛନ୍ତି ଏବଂ ସେମାନଙ୍କର କ'ଣ ଦାବି ରହିଛି ଏ ବିଷୟରେ ଜାଣିବା ପାଇଁ ରହିଛନ୍ତି ସେଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଦୁତି ରହିଛନ୍ତି। ଦୁତି, କ'ଣ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ନିଷ୍ପତ୍ତି ଏହା ହେଲା କି ଆଜି ଆଉ ଭଙ୍ଗାଭଙ୍ଗି ବିଲକୁଲ ହେବ ନାହିଁ, କାରଣ ବିଡ଼ିଏ ଅଧିକାରୀମାନେ ଆସିକି ପହଞ୍ଚିଥିଲେ ଏବଂ ତା ସହିତ ଭୁବନେଶ୍ୱର ଏଡିଏମ୍ ମଧ୍ୟ ଆସିଥିଲେ। କିନ୍ତୁ ଗୋଟିଏ ନିଷ୍ପତ୍ତି ହେଲା କି ଆଜି ଆଉ ଭଙ୍ଗାଯିବ ନାହିଁ ଏବଂ ଆସନ୍ତାକାଲି ଦିନ 11ଟା ବେଳେ ବିଏମ୍ସି କମିଶନରଙ୍କ ଅଫିସରେ ସେଇଠି ୱାନ୍ ଟୁ ୱାନ୍ ଆଲୋଚନା ହେବ ଏବଂ ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁ ନିଯୋଗର ମାନେ ସମ୍ପାଦକ ସଭାପତି ଅଛନ୍ତି ସେମାନେ ଯିବେ, ବ୍ୟବସାୟୀ ସଂଘର ସଭାପତି ସମ୍ପାଦକ ଯିବେ, ତା ସହିତ ଯେଉଁ ପଲିଟିକାଲ ପାର୍ଟି ନିଜେ ବିଧାୟକ ସୁର ରାଉତରାୟ ଯିବେ, ବିଜେପିର ଜଣେ ପ୍ରତିନିଧି ମଣ୍ଡଳ ଯିବେ। ସମସ୍ତେ ବସିକି କମିଶନରଙ୍କ ସହିତ ଆଲୋଚନା କରିବେ ଯେ ଭଙ୍ଗା କାର୍ଯ୍ୟ ମାନେ ବନ୍ଦ ତ ହେଇଛି, କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର ଭଙ୍ଗା ଯାଇଛି ସେମାନଙ୍କୁ କେମିତି ଥଇଥାନ କରାଯିବ, ତାଙ୍କୁ ଯାହା ବି ସବୁ ମାନେ କ୍ଷତିପୂରଣ ଦିଆଯିବ, ତାପରେ ଯାହା ବି ଭଙ୍ଗାଯିବ ଗୋଟେ ନିଷ୍ପତ୍ତି କରାଯିବ, ଗୋଟେ ନକ୍ସା ତିଆରି କରାଯିବ। କାରଣ ବିଜେପି ଗୋଟେ ଜିଦ୍ ମାନେ ଆଜି ଗୋଟେ ଜିଦ୍ ଧରିକି ବସିଥିଲା କି ପ୍ରକୃତରେ ଯୋଜନା କ'ଣ ଅଛି, ବା ଯୋଜନା ବିନା ଭଙ୍ଗାଯିବ ନାହିଁ କିମ୍ବା ବିଜେପି ଏଠି ବିଲକୁଲ ଭଙ୍ଗେଇ ଦେବ ନାହିଁ। ତେଣୁ ଯୋଜନା ଆଗେ ସ୍ପଷ୍ଟ କର, ପୁରୀରେ ଯେମିତି ଯୋଜନାକୁ ସ୍ପଷ୍ଟ କରାଯାଇଛି ସେଇଭଳି ଏଠି ମଧ୍ୟ କରାଯାଉ, ତା ସିଏ ବିଜେପି ଦାବି ରଖିଛି। ସେଇଭଳି କଂଗ୍ରେସ ଯେଉଁ ଦାବି ରଖିଛି, ସୁର ରାଉତରାୟ ନିଜେ ଆସିଥିଲେ କି ଯେଉଁ ଭଜନ ମଣ୍ଡପକୁ ଭଙ୍ଗା ଯାଉଛି ତାକୁ ଭଙ୍ଗା ନଯାଉ, କାରଣ ସେଇଟା ହେଉଛି ମାନେ ପୁରା ସମସ୍ତଙ୍କ ପାଇଁ ସେଇଠି କାର୍ଯ୍ୟ କରାଯାଉଛି। ବିଶେଷ କରିକି ଲିଙ୍ଗରାଜଙ୍କର ଯେତେବେଳେ ପୂଜା ଆରାଧନା ହେଇଥାଏ ସେଇଠି ସବୁ ପୂଜା ପର୍ବାଣୀ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ସେଇଠି ସବୁ ଅନୁଷ୍ଠିତ ହେଇଥାଏ, ତେଣୁକରି ତାକୁ ମଧ୍ୟ ଭଙ୍ଗା ନଯାଉ। ତେଣୁକରି ଆଜି ଏଠି ଯେଉଁ ସକାଳୁ ସମସ୍ତେ ବସିଥିଲେ ଥାନା ଦ୍ୱାର ମୁହଁରେ, ପ୍ରଶାସନ ଗୋଟେ ପ୍ରକାର ଶୁଣିଛି ଏବଂ ତାଙ୍କ ଉପରିସ୍ଥ ବିଭାଗର ଯେଉଁ ମାନେ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛି ଏବଂ ଆଲୋଚନାର ଗୋଟିଏ ନିଷ୍କର୍ଷ ବାହାରିଛି କି ଆଜି ଭଙ୍ଗା ଭଙ୍ଗି ହେବ ନାହିଁ।
ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦ୍ୟୁତିକୃଷ୍ଣ ପଇ, ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।